ରୋମାଞ୍ଚକ ମ୍ୟାଚରେ ପାକିସ୍ତାନକୁ ପରାସ୍ତ କଲା ଭାରତ। ଟି-20 ବିଶ୍ୱକପର ଏକ ରୋମାଞ୍ଚକ ମୁକାବିଲାରେ ଭାରତ ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ 4 ୱିକେଟରେ ପରାସ୍ତ କରିଛି। ଏହି ମ୍ୟାଚର ହିରୋ ଥିଲେ ବିରାଟ କୋହଲି। ସେ ମାତ୍ର 52 ବଲରେ 82 ରନ୍ କରି ଅପରାଜିତ ରହିଥିଲେ। ପ୍ରଥମେ ବ୍ୟାଟିଂ କରି ପାକିସ୍ତାନ ଭାରତକୁ 160 ରନର ଟାର୍ଗେଟ ଦେଇଥିଲା। ଟାର୍ଗେଟକୁ ପିଛା କରି ଭାରତ 31 ରନରେ ଚାରୋଟି ୱିକେଟ ହରାଇଥିଲା। କିନ୍ତୁ କୋହଲି ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଯୋଡ଼ି ଦଳକୁ ଏକ ଶକ୍ତିଶାଳୀ ସ୍ଥିତିକୁ ନେଇଥିଲେ। ଉଭୟ ପାର୍ଟନରସିପ୍ 113 ରନ୍ କରିଥିବା ବେଳେ ଶେଷ ଓଭରରେ ଭାରତ 16 ରନ୍ ଆବଶ୍ୟକ କରୁଥିଲା। ଏହି ଓଭରରେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଦିନେଶ କାର୍ତ୍ତିକ ମଧ୍ୟ ଆଉଟ୍ ହୋଇଯାଇଥିଲେ। କିନ୍ତୁ ଓଭରର ଚତୁର୍ଥ ବଲରେ କୋହଲି ଛକା ମାରିବା ସହିତ 6 ୱିକେଟ ହରାଇ 160 ରନ୍ କରିଥିଲା ଭାରତ। କୋହଲି 53ଟି ବଲରୁ ଅପରାଜିତ 82 ରନ୍ କରିଥିଲେ। ଏଥିରେ ଛଅଟି ଚୌକା ସହିତ ଚାରୋଟି ଛକା ମଧ୍ୟ ସାମିଲ ଥିଲା। ସେହିପରି ଅର୍ଶଦୀପ ସିଂ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଭଲ ବୋଲିଂ ମଧ୍ୟ କରିଥିଲେ।